ପାନୀୟ ଜଳ ସୁବିଧାରୁ ବଞ୍ଚିତ ତରଳା ଗ୍ରାମବାସୀ। ଗଜପତି ଜିଲ୍ଲା କାଶୀନଗର ବ୍ଲକ କେ ସୀତାପୁର ପଞ୍ଚାୟତ ତରଳା ଗ୍ରାମରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ବସବାସ କରୁଛନ୍ତି। ହେଲେ ସ୍ୱାଧୀନତାର 76 ବର୍ଷ ବିତି ଯାଇଥିଲେ ମଧ୍ୟ ଗାଁକୁ ପିଇବା ପାଣି ନାହିଁ। ଏକ ଗୋଟି କୂପ, ଗୋଟିଏ କୂଅ ଓ ଗୋଟିଏ ନଳକୂପ। କିନ୍ତୁ ଗ୍ରୀଷ୍ମ ଦିନ ଆରମ୍ଭରୁ ହିଁ କୂଅଟିର ପାଣି ଶୁଖିଗଲା ଓ ନଳକୂପରେ ଆସୁଛି ଦୁର୍ଗନ୍ଧ ପାଣି। ଏ ପ୍ରବଳ ଖରାରେ ଗୋଟିଏ ପଟ ତାତିର ପ୍ରଭାବ ତ ଆଉ ଗୋଟିଏ ପଟ ପାନୀୟ ଜଳର ସମସ୍ୟା। ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଗାଁରେ ଗୋଟିଏ କୂପ ଅଛି, ହେଲେ ଖରା ସକାଶୁ ଶୁଖି ଯାଉଛି। ଏହି ପରିସ୍ଥିତିରେ ଗ୍ରାମବାସୀଙ୍କ ପାଇଁ ଏକମାତ୍ର ବିକଳ୍ପ ହେଉଛି 1 କିଲୋମିଟର ଦୂରତାରେ ଥିବା ପାହାଡ଼ର ଝରଣା ପାଣିକୁ ବ୍ୟବହାର କରୁଛନ୍ତି ଗ୍ରାମବାସୀ। ପୂର୍ବରୁ ବ୍ଲକ ଅଧିକାରୀ, ଜନପ୍ରତିନିଧିଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ହୋଇପାରିନାହିଁ ବୋଲି ଅଭିଯୋଗ ହୋଇଛି। ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।